ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥାନ୍ତି, ତାଙ୍କର ରୁଟିନ୍ ଏମିତି ଥାଏ ଯେମିତି ମୋର ଅଛି। ସକାଳୁ ଉଠିବା, କୋଚିଂ ଯିବା, କୋଚିଂ ଗଲା ପରେ ନିଜେ ପ୍ରିପାରେସନ୍ କରିବା, ନିଜେ ବହିରୁ ପଢ଼ିବା, ଏଟେରା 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 ଏସବୁ ଥାଏ। ତାପରେ ପରେ ସମସ୍ତଙ୍କ ଭଳି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମେମାନେ ଯାଉ ବାହାରକୁ ବୁଲିବା ପାଇଁ। ଆଉ ବାହାରକୁ ବୁଲିବାକୁ ଗଲାବେଳେ ମୋ ନଜରରେ ପ୍ରଥମ ଥର ପାଇଁ ପଡ଼ିଲା ମୁଣ୍ଡା ମୁଣ୍ଡା ଲୁଣ। ଆଉ ଭାରି ଇଚ୍ଛା ହେଲା ସେ ଲୁଣ ବିଷୟରେ ଜାଣିବା ପାଇଁ। ବେପାରୀକୁ ପଚାରିଲୁ, ବେପାରୀ କହିଲା କିଲୋ 100 ଟଙ୍କା, ଏ ଲୁଣ ଆମେ ଓଡ଼ିଶା ବାହାରୁ ଆଣୁଛୁ। ଆଉ ଥରେ ବେପାରୀକୁ ପଚାରିଲୁ, କେଉଁଠୁ ଆଣୁଛୁ କୁହ ତ? ସେ କହୁଛି ଆମେ ବିଦେଶରୁ ଆଣୁଛୁ। ଏଭଳି ମଜା ଲାଗେ। ଆପଣ ଏଭଳିଆ ଲୁଣ କେବେ ଦେଖିନଥିବେ, ଦେଖନ୍ତୁ। ଦେଖିବା ପାଇଁକା ଗୋଟେ ବ୍ଲଗ୍ ବନେଇଛି, ଆଉ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ରହୁଛି, ନମସ୍କାର।